How are you? Thank you, thank you, thank you. Welcome.
ତମ ଡବା ନାହିଁ କି? ପଇସା ଦବନି? 502।
ସେଦିନ ଇଏ
ସରି ନାହିଁ ଧନ ତୋର। ଲୋ ବାବା ଲୋ ବାବା, ଉଫ୍, ମୁହଁଟେ ଦେଖାନି ଦେଖେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଏ ଚାଲ ଚାଲ ବାବା, ଆମେ ଯିବି ନା ଯିବିନି?
ନ ଯାଉନ, ମତେ ଖାଲି ପଇସାଟା ଦେଇଦିଅ।
ପୁଣି ପଇସା ନେଇ କ'ଣ କରିବୁ?
ମୁଁ ଇରେଜର କିଣିବି।
ତୋର ଇରେଜର ମେଞ୍ଚେ ଇରେଜର ଥିଲା, ଇରେଜର କିଣିବୁ?
ନା, ସତ କଥା ନାଇଁ, 2-3 ମାସ ହେଲା।
2-3 ମାସ ହେଲା ଟୋଟାଲ ନେଲି। ହଁ ନା, ଖାଲି ତୁ ଚଳିଆ ଛୁଆ।
ଆଉ ଏ କମ୍ପାସର ମୋର କେତେ ଭୁଲ ହେଇଛି, ମୁଁ କିଛି ଇରେଜ କରିପାରୁନି।
ହଁ। ଓହୋ, ବସିଥିଲୁ କାହିଁକି, ଶୋଇଥିଲୁ କାହିଁକି ଏତେ ଦିନ? ଯା, 500 ଟଙ୍କା ତ ଦାମ ମାତ୍ର। ଜଲ୍ଦି ଜଲ୍ଦି ଚାଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to our new vlog. So friends, I hope ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଆଶା କରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଏବେ ଧନର ସ୍କୁଲ ଟାଇମ୍। ତ ଧନ ଲେଟ୍ କରୁଛି ସବୁବେଳେ, ତ ତା ଲେଟ୍ ପାଟି, ଆଉ କ'ଣ କରିବା? ତ ଯାହା ମୋ ପାଖରେ ରହି ଟିକେ ତା କାମ ଟିକେ ସ୍ପିଡ଼ ହେଇଗଲାଣି। ତ ଚାଲନ୍ତୁ, ଏବେ କାମ ସବୁ ସରିଛି ଆଉ ୱାକିଂ କରିକି ଆସି ସବୁ କାମ, ବାସି କାମ ସରିଗଲାଣି। ହେଲେ ଫୁଲ ତୋଳା ହେଇନି କି ବ୍ରସ୍ ବି କରିନାହିଁ। ସବୁ କାମ ସରିଲାଣି, ବ୍ରସ୍ କରିନାହିଁ। ତ ଯିବା ଏବେ ଧନକୁ ଛାଡ଼ି ଦେଇକି ଆସିବା। ଆଉ ଧନର ଆଜି ଅଛି ମ୍ୟାଥ୍ ଏକ୍ଜାମ୍। ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ, ମୋ ଝିଅକୁ ୱିଶ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
ମ୍ୟାଥ୍
ମ୍ୟାଥ୍ ଏକ୍ଜାମ୍ ମାନେ
କିଏ କେଜାଣି କରିଥିଲା।
ହଁ, ମ୍ୟାଥ୍ ପିଲାଙ୍କର ଭଲ ହୁଏ, ଜାଣିଛୁ ନା? ସୋ ଚାଲନ୍ତୁ, ଧନର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି। ଆଉ ବହୁତ କଷ୍ଟ କଲାଣି ଛୁଆଟା, ତା ଗୁଣକୁ କଷ୍ଟ କରୁଛି। କାଲି 12:30 ଖଣ୍ଡେ ଶୋଇଲା, ଆଉ ଆଜି ପୁଣି 5ଟା ବେଳୁ ଡାକିଲି, ଉଠି ବସିକି ପଢ଼ିଲା। ତ ଚାଲନ୍ତୁ, ଧନକୁ ଏବେ ଛାଡ଼ି ଦେଇକି ଆସିବା। ଆଉ ଗ୍ରୋସରୀ ଲିଷ୍ଟ କରିଥିଲି ଆଣିବି ବୋଲିକି, ହେଲେ ଆଉ ଏବେ ବର୍ତ୍ତମାନ ଟାଇମ୍ ହେବନି, ମୁଁ ଯିବିନି। ପୁଣି କାମ ଧନ୍ଦା ସାରିଲେ, ପୂଜାପୂଜି ସାରିଲେ ଯଦି ଯିବି ଯିବି, ନହେଲେ ନାହିଁ ମାର୍କେଟ ଯିବି, ସିଧା ସ୍ନାକ୍ ଯିବି, କେଉଁଠି ଯିବି। ହଉ ଠିକ୍ ଅଛି, ହଉ ଠିକ୍ ଅଛି। ତ ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଝିଅକୁ ନେଇ ଛାଡ଼ି ଆସେ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଝିଅକୁ ଛାଡ଼ିକି ଆସି କଥା ହେବା। ସମସ୍ତେ ସେ ସମ ଭିତରେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକି ବି ଟିଂ। ତ ଚାଲନ୍ତୁ ଯିବା, ଝିଅକୁ ଛାଡ଼ିକି ଆସିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଧନ ତ ପଳେଇ ଯାଇଛି ସ୍କୁଲ, ଆଉ ଏବେ ଆମ କାମ ଆମେ କରିବା, ଆମର ଫୁଲ ତୋଳିବା। ଫୁଲ କେତେ ସୁନ୍ଦର ହେଇଛି। ଆହୁରି ସିଏ ଯେଉଁ ତରାଟ ଫୁଲଟା ହୁଏ, ସେଇଟା ମସ୍ତ ହୁଏ, ବଡ଼ ବଡ଼ ହୁଏ। ତ ଗୋଟେ ଫୁଟିଥିଲା, ମୁଁ ନେଇକି ଆସିଛି। ଅଛି ଏ ମନ୍ଦାର ଫୁଲ, ଆଉ ଏଇଟା ହେଉଛି ଆମର ତରାଟ ଫୁଲ। ଏଇ ତରାଟଟା ବଢ଼ିଆ ଲାଗେ ଦେବାକୁ, ପୁରା ପେନ୍ଥିଟିଆ ପେନ୍ଥା ପେନ୍ଥା ହେଇକି ହୁଏ। ତ ଚାଲନ୍ତୁ, କେତେ ସାରା ଫୁଲ ହେଇଛି ଆପଣମାନେ ଦେଖନ୍ତୁ। ଧୁନୁ ବି ନାହିଁ, ତ ସବୁ ଫୁଲ ମୋର। ତ ଚାଲନ୍ତୁ, ଫୁଲ ତୋଳି ପକେଇବା, ତୋଳିକିନା ବ୍ରସ୍ ଫ୍ରସ୍ କରିବା। ସବୁ ସକାଳ କିଛି କିଛି କାମ ସାରିଦେବା, ସାରିଦେଇକି ପୂଜାପୂଜି ସାରିଦେବା, ଦେନ୍ ବହୁତ ସାରା କଥା ମଜାମସ୍ତି କରିବା। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ ହେଲା, ତ ଆଉ କରିନଥିଲି। ତ ଏବେ ଆମେ ଖାଇବା ପାଇଁ ବସିଛୁ। ଆଜି ଆମର ଡିମ୍ ଝୋଳ, ଏଠି ପାଳଙ୍ଗ ଶାଗ ଚଡ଼ଚଡ଼ି, ଏଠି ମୋ ଧନର। ଆଉ ଧନ ବର୍ତ୍ତମାନ ଡାଏଟ୍ରେ ଅଛି। ତ ସିଏ କ'ଣ 2 ଦିନ ହେଲା ତାର କହୁଛି, ମାମା ମୁଁ 7 କ୍ଲାସ୍ରୁ ଯେମିତି। କେତେ କେଜି ୱେଟ୍ କମିବ ତୋର?
ମୋର କମିଯିବ 19 କେଜି।
ଏକାଥରେ ଏତେ ଧର 20 କେଜି ପାଖାପାଖି। ଲୋ ମା ଲୋ, ମୁଣ୍ଡ ଖରାପ କି? ଖା ନା ତାହେଲେ।
କହିଛି ମାନେ
ତ ଧନ ହେଇଥିପାଇଁ ତାର ଭାଗ କରିନେଲା, ତାର ଭାତ କହିଲା ମୁଁ ଏତିକି ଏତିକି ଖାଇବି। ତାର ଗୋଟେ ପ୍ଲାନ୍ କରିଦେଇଛି, ମାନେ ଡାଏଟ୍ ପ୍ଲାନ୍ ଗୋଟେ ବନେଇ ଦେଇଛି। ମୁଁ ରାତିରେ ଏମିତି ଖାଇବି, ଖଣ୍ଡେ ରୁଟି ଖାଇବି ଆଉ ଭାତ ଗୋଟେ ଟାଇମ୍ ଖାଇବି। ଗୋଟେ ଟାଇମ୍ ତ ଆମେ ଏମିତି ଖାଉ। ତ ତାର ସବୁ କଥାରେ ଇଏ କରିଦେଇଛି। ଆଉ କହିଲା ମୋତେ କିଛି ସ୍ନାକ୍ସ ଫ୍ନାକ୍ସ କିଛି ଦେବନି, ପୁରୀ ଫୁରୀ ଦେବନି। ତ ତାର ଦେଖନ୍ତୁ, ତାର ଭାତ ସେତିକି, ଏଠି ଅଣ୍ଡା ତରକାରୀ, ଏଠି ମୋର। ତ ସେ ତାର ଯା, ମୁଁ ତ ଚାହୁଁଛି ସେ ଝଡ଼ି ଯା। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ବହୁତ ସମୟ ହେଲା ବ୍ଲଗ୍ଟା କରିନଥିଲି। ବ୍ଲଗ୍ କରିନଥିଲା ରିଜିନ୍ ଅଛି। ଆଜି କାହିଁ କପଡ଼ା ପତ୍ର ଧୋଇ ଧାଇ ଦେଇକି
ମିଲୁ ଆସିବ। ମାମାଲୋ।
ତ ଏମିତି ଆଜି ସକାଳେ ଟିକେ ଭଲ ଲାଗିଲାନି ଆକ୍ଚୁଆଲି। ଆଉ କମର ଆଜି ଏତେ ଜୋରେ, ବିଶ୍ୱାସ କରିନି ଫ୍ରେଣ୍ଡସ୍, ଏମିତି ହେଇଛି। ମୁଁ ଆଜି ଦୀପ ବି ଠିଆ ହେଇକି ବୁଲେଇ ପାରିନାହିଁ, ବସିକି ଦୀପ ବୁଲେଇଛି।
ସବୁ ବସିକି ବସିକି କରୁଛି।
ବୁଢ଼ୀ ବୁଢ଼ୀ
କ'ଣ ପାଇଁ ମୁଁ ବୁଝିପାରୁନି। 5 ଦିନ ହେଲା ଯାଇନଥିଲି ମର୍ଣ୍ଣିଂ ୱାକ୍, ଆଜି ଅଧିକ ବାଟ।
ବୋନଟା ଟିକେ।
ହଁ, 30 ଆଫ୍ଟର ତ ବୋନ୍ସ ପ୍ରୋବ୍ଲେମ୍ ଦେଖାଏ। ହେଲେ ଆଜି ଲାଗୁଛି ମର୍ଣ୍ଣିଂ ୱାକ୍ ଅଧିକ ବାଟ ଯାଇଥିଲି ବୋଲି କ'ଣ ବୋଧେ ସେ ପାଇଁ ବୋଧେ ହଠାତ୍ କି ଧରି ନେଇଛି କ'ଣ। ମୁଁ ଆଜି ଆଉ ଏମିତି ଏଇବା ଏମିତି କଲାବେଳକୁ ଜଣାପଡ଼ୁଛି, ତଳକୁ ବସିଲା ବେଳକୁ ଜଣାପଡ଼ୁଛି। ତ ଏମିତି ହେଉଛି। ଆଉ ଟିକେ ସେ ସୋଫା ଉପରେ ଶୋଉଥିଲି। ଶୋଇଲେ କ'ଣ ହେଲା, ଫୋନ୍ ଫାନ୍ ଖାଲି ଆସିଲା, ଆଉ ଶୋଇପାରିଲି ନାହିଁ। ତ ତାପରେ ଏମିତି ଖାଲି ଅଳସୁଆ ଆପଣର ଖାଲି ସେଠି ଶୋଇକି ମାନେ କ'ଣ ବ୍ଲଗ୍ କରିବି, ଶୋଇଛି ତ କ'ଣ କରିବି। ତ ଆଉ ରୋଷେଇ କଲାବେଳେ ତାପରେ ମୋ ସାନ ଯା ଫୋନ୍ କଲା, ବେଶ କଥା ହେଲୁ। ଆଉ ଏବେ ତାପରେ ଆସିକି ଡାଇରେକ୍ଟ ଖାଉ। ସାନ ଯା ମୋ ଛୁଆ ଦେଇ, ତ ଏମିତି କଥା ହେଲୁ, ଆଉ ବ୍ଲଗ୍ କରି ହେଲାନି। ତ ଚାଲନ୍ତୁ ଖାଇ ନେବା ଏବେ।
ମାମା, ମିଲୁ ଏବେ ଆସିବ। ମିଲୁ ଏବେ ଆସିବ।
ମିଲୁ ବି ଆଜି ଆସିନା, ଯା ସକାଳେ ଆସିଲା, ଆସିନଥିଲା।
ଆସିବ ତା ନାନୀ କହିଲେ ଟିକେ ଛାଡ଼ିଦେଇ ଆସିବ।
ହଁ ନା, ହଉ ତୁ ଖାଇଦେ, ସେ ଆସିଲେ ଖେଳିବୁ ଯା।
Good evening. So guys, ଦେଖନ୍ତୁ, ମାମା ପୁରା ଧୂଆଁ ଧୂଆଁ କରିଦେଇଛନ୍ତି ଆଜି ପୂଜା କଲେ ସନ୍ଧ୍ୟା ଦେଲା ବେଳେ। ନିଚ କହିଦେ ଗୁଡ୍ ଇଭିନିଂ। ମିଲୁ କେତେ ଘଣ୍ଟା ପରେ ଆସିଛି ଏବେ। ଭାରି ହଉଥିଲା ସେତେବେଳେ, ମାମା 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 କାହିଁ ଆସୁନି। ମାମା ଏଠି ତାଙ୍କର ପ୍ରେୟାର କରୁଛନ୍ତି ଆଉ ମିଲୁ ଏଠି ଗୁଆବା ଖାଉଛି। ନିଜୁ କହିଦେ hi, how are you, thank you, thank you, thank you, welcome. Niju, ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ପେୟା, ଗୁଆବା କହିଦେ, ଗୁଆଭା, ଗୁହା। ସୋ ଗାଇଜ୍, ଏଠି ତାଙ୍କର କାଲି ଘର ପ୍ରତିଷ୍ଠା ଅଛି ବୋଲି ତାଙ୍କର ଏବେ ସବୁ ଚାଲିଛି। ଏ ତ ତାର ହେଉଥିଲା ଏଇ ମାନେ ଅଧଘଣ୍ଟା ପୂର୍ବରୁ କ'ଣ ଚାଲିଥିଲା। ଏଇଠି ଶଙ୍ଖ ଫଙ୍ଖ ଫୁଙ୍କା ହେଉଥିଲା। ଏଠି ସେ ଅଛନ୍ତି ଘରେ ତାଙ୍କର ଏବେ ଆଣ୍ଡ ଅନ୍ଧାର ହେଇଗଲାଣି ଏବେ।
Hi friends, good evening to everyone. So friends, ଏବେ ଆମେ ଟିକେ ଯାଉଛୁ। କାଲି ଯେମିତି କହୁଥିଲି କି ଟିକେ ଗ୍ରୋସରୀ ଆଣିବାର ଅଛି ଆଣ୍ଡ ପୂଜା ସାମାନ ବି ସରି ଆସିଲାଣି ନା, ତ ତାକୁ ବି ଟିକେ ଆଣିବାର ଅଛି। ତ ବାହାରି ଯାଉଛୁ। ହେଲେ ସେ ମଉସା ଯେଉଁ ପୂଜା ଦୋକାନୀ ମଉସା କହୁଥିଲେ 40 ବେଳକୁ ପଳେଇବେ। ତ ଅଲରେଡ଼ି 40 ହେଇଗଲାଣି। ଆଉ ସିଏ ଥିବେ କ'ଣ କେଜାଣି। ଫୋନ୍ କରିଥିଲି, ମଉସା ଟିକେ ରହିବେ, ମୁଁ ଆଜି ଟିକେ ଆଣିବି ନା ଘିଅ ଫିଅ ଟିକେ ଆଣିବି, କର୍ପୂର ଫର୍ପୂର ଆଣିବି। ଆଉ ମଉସା କହିଲେ, ଏ ହେ କେତେ ବଢ଼ିଆ ଏଇଠି କେମିତି ଏତେ ଝାପେ ଝାପେ। ତ 40 ହେଇଗଲାଣି, କହିଲେ ମୁଁ 40ରେ ପଳେଇବି, ଟିକେ ଜଲ୍ଦି ଆସ। ଆହୁରି ମୁଁ ଆହୁରି ପ୍ରାଣାୟାମ ଟିକେ ଠାକୁରରେ କରିଦିଏ, ତ କରିପାରିଲିନି। ମୁଁ କହିଲି ଯାଉ ଜଲ୍ଦି ଜଲ୍ଦି ଯିବି, ହେଲେ ଏଇଠି 40 ହେଇଗଲାଣି। ତ କ'ଣ ହେବ, ମଉସା ଆଜି ଥିବେ ପୂଜା ସାମାନ ଆଣିବୁ, ନହେଲେ ନାହିଁ ପୂଜା ସାମାନ ଆଉ ଆସିପାରିବନି, ଖାଲି ଗ୍ରୋସରୀ ଜିନିଷ ନେଇକିନା ଆସିବି। ତ ଚାଲନ୍ତୁ ଏବେ ଯିବା। ତମ ଡବା କାହିଁକି ଅଧିକା ଦେବନି? 502।
ସେଦିନ ଇଏ
ବହୁତ ମଉସା ଦେଇଦେଲେ ଆଉ କେତେ?
ସେଦିନ ମାମା ଡବା ଦେଇଥିଲେ, ମୋ ବସ୍ଟା ପଳେଇ ଆସିଲା।
ମାତ୍ର ଦିଅ ଦିଅ, ଆଉ କର୍ପୂର ଦିଅ, ଭଲ କର୍ପୂର ଅଛି ନା? ଏ ଯୋଉ ଇଏ ଦେର କ'ଣ ସେଟା, ଦୁର୍ଗା ଦବ ନହେଲେ ଦୁର୍ଗା ଅଛି।
ସେ କପୁର।
ନହେଲେ ଲିଙ୍ଗରାଜ।
ମୋ ଝିଅ ଏଇ ଲିଙ୍ଗରାଜ ତ ଜାଣିନୁ କେମିତି?
ଆଉ ନେଇକି ଆସିବ ସବୁ।
ନେଇକି ନାଇଁ ଦେଖି ଦିଟା ଦିଅନ୍ ଦେଖିଆ, ଏଟା ନ ଜଳିବ ଆଣି ଫେରେଇବି।
ଏଇଟା ହେଲା ଶ୍ରୀ ଘନ।
ଏଇଟା କେମିତିଆ କ'ଣ ଏ ଲମ୍ବା ଲମ୍ବା କି?
ଦେଖ।
ମତେ କଣ ଲାଗୁଛି? ଆଉ ଦିଅ, ମିଶ୍ରି ଦିଅ।
ଦେଖଉନ ଟିକେ।
ସେ ଦେଖାଯିବନି ବା, ପ୍ୟାକ୍ ହେଇଯାଇଛି ଅଲରେଡ଼ି।
10 वाला है, 5 ଟଙ୍କା।
ପିଆଜଟା ଭଲ ହେଲା, ଆଳୁଟା ଭଲ ହେଲା।
10 ଟଙ୍କା ବ୍ରେଡ୍, 30 ଟଙ୍କା ବାଲା ଗୋଟେ ଇଏ।
ଅଣ୍ଡା ନେଇକି ପଡୁଛି, କ'ଣ କରିବ?
ବଡି ସେଟା ପାର୍କ ନା।
ଅଣ୍ଡା ନାଇଁ, ଆଜି କରିଦେବି।
ଗୋଟେ ଦେଖ।
ମାମା ଧରି ନେଇପାରିବ? ନେଇପାରିବ ନା?
ହଁ, ଦେଇଛି ଆଳୁ 10।
ଛିଡ଼ିଯିବ ଏଇ ମାନସ ଆଉ ଯିବ ନା ଏ ଘରଟା।
ଇଏ ଯିବ ନା? କାଇଁ ମତେ ଲାଗୁନାହିଁ ଲୋ। ଖପା ଦେଇ ପଳେଇବି। ଦେଖିନି, ଦେଲେନି ନା? ଦେଖିମି, ଯଦି ଭଲ ଲାଗିବ ତୋତେ ତାହେଲେ ମୁଁ ଖାଇବି ଗୋଟେ। ଦେଖି ଖାଇ ଗୋଟେ। ଭଲ ଅଛି। ହେଁ, ଆଉ ଦେଲ ମୋତେ ଆଉ ଗୋଟେ ପାଉଛି। ଖାଇଦେଇକି ଯିବା। ଦେଖିବା କେମିତି କ'ଣ ଲାଗୁଛି। ମୋତେ କାହିଁ ପାଣିଟା ବହୁତ ଖଟା ଲାଗିଲା ନା, ମୁଁ ତାକୁ କହୁଛି ଡ୍ରାଏ ବାଲା ବାଗେଇକି ଦେବେ, ତ ସେଥିପାଇଁ ୱେଟ୍ କରିଛି।
ମତେ ରାଗ ବାଲା ଦେବେନି।
ଆଉ ଧନ ଖାଇସାରିଲା ପରେ ମୁଁ ଖାଇବି।
Tightly packed.
They are free to move, ସେଇଟା main
And they are free to move.
But they cannot କ'ଣ କରିପାରିବେନି?
Hit, hit, hit.
ହିଭ୍ଡ ହେଇପାରିବେନି ସେମାନେ। They cannot move away apart. Move away ହେଇପାରିବେନି। Only they can move କରିପାରିବେ। ସେମିତି ତ ପାଣି ବାହାରିକି ପଳାନ୍ତେ, ପୁରା ପାଣି ସବୁ ଖଣ୍ଡ ଖଣ୍ଡ ହେଇକି ପଳାନ୍ତା।
ସୋ ଧନର ଏଇଟା ଆମର ଡିନର। ଧନ ଯେହେତୁ ପାମ୍ପୁଡ଼ି ଚାଟ୍ ଆଣ୍ଡ ଗୁପଚୁପ୍ ଖାଇକି ଆସିଛି।
ଚାଟ୍ ଖାଇଛ ଆଉ ଗୁପଚୁପ୍ ଖାଇଛ।
ହଁ, ପାମ୍ପୁଡ଼ି ଚାଟ୍ ଗୁପଚୁପ୍ ଖାଇକି ଆସିଛି ଯେହେତୁ, ସେ ମନା କରୁଥିଲା ଖାଇବନି, କହିଲା ମାମା ମୁଁ କିଛି ବି ଖାଇବି ନାହିଁ। ଆଉ 8ଟା ବେଳେ ତ ଖାଇକି ଆସିଲା। ସୋ ମୁଁ କହିଲି ନା, ତୁ ଟିକେ ଖାଇଦେ, ରାତିରେ କିଛି ନ ଖାଇଲା ମାନେ ଭଲ ନୁହଁ ନା। ରାତିଟା ଆଣୁଛୁ ନା ବେଶୀ ସମୟ। ଆମେ କ'ଣ ଦିନରେ ଦୁଇ ଚାରି ଥର ଖାଉଛୁ, ରାତିଟା କ'ଣ ଧର 10ଟା, ଧର ସପୋଜ 10ଟାରେ ଶୋଇବ, ଉଠିଲା ବେଳକୁ ତ ନିହାତି 6ଟା। ସେଠି କେତେ ଘଣ୍ଟା ହେଲାଣି?
6ଟା 7ଟା।
ନିହାତି 5-6 ଘଣ୍ଟା, 6-7 ଘଣ୍ଟା ଭଳିଆ।
6 7 ଘଣ୍ଟା।
ଏ ତ ଖାଇବା ନିହାତି ଆବଶ୍ୟକ। ଚାଲନ୍ତୁ, ଧନ ତ ବ୍ରେଡ଼୍ ଜାମ୍ କ୍ଷୀର ଖାଇଥିଲା, ଆଉ ମୋତେ ବି ଏପର୍ଯ୍ୟନ୍ତ ଭୋକ ନାହିଁ, ତ ମୁଁ ବି ସେଇଆ।
You also eat. You also eat.
ହଁ, ମୁଁ ବି ସେଇ ବ୍ରେଡ଼୍ ଜାମ୍ ଖାଇବି। ତ ଟିକେ ଲେଟ୍ରେ ଖାଇବି। ବର୍ତ୍ତମାନ 10ଟା 10 ହେଇଛି, ଆଉ ଅଧଘଣ୍ଟା ଖଣ୍ଡେ ଦେଖିବି। ଟିକେ ଲାଗିଲା। ଏବେ ବିଲକୁଲ ହିଁ ଭୋକ ନାହିଁ, କାହିଁକିନା 8ଟା ବେଳେ ଆମେ ଖାଇକି ଆସିଲୁ, ତ ଭୋକ କ'ଣ ଲାଗିବ?
ମତେ ବି ତ ଭୋକ ଲାଗୁନି, ତମେ କାଇଁ ମତେ ଦେଇଦେଲ ଏବେ?
ଆରେ ଭୋକ ନ ଲାଗିଲେ ଖାଇବାକୁ ପଡ଼ିବ ଧନ, ରାତିରେ ଉପାସ ଶୁଅନ୍ତିନି, ବୁଝିଲୁ କି? ଯାହା ବି ହଉ ଟିକେ ଖାଇବି।
You will also eat.
ଆଁ, ହଁ, ତ ମୁଁ ଖାଇବି, ମୁଁ ଖାଇବି ନା, ମୁଁ ଉପାସରେ ତ ରହେନି ରାତିରେ, ଯାହା ବି ହଉ ଟିକେ ଖାଇବାକୁ ପଡ଼ିବ।
You will also eat.
ସେ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ତ ବସିଛୁ, ଆଉ ଝିଅ ପଢ଼ିବ, ତ ଟ୍ୟୁସନ୍ ସାର୍ ବର୍ତ୍ତମାନ ଯାଇଛନ୍ତି, ଏବେ ଜଷ୍ଟ ବାହାରିକି ଗଲେ। ତାପରେ ଇଏ ଖାଇଲା, ଆଉ ତା ଯେହେତୁ ସାଇନ୍ସ ଅଛି, ଟିକେ ସାଇନ୍ସ ପଢ଼ାପଢ଼ି କରିବ ବର୍ତ୍ତମାନ। ହାତେ 11:30 ପଢ଼ ଧନ, 11:30 12ଟା ଯାଏଁ ପଢ଼, କାହିଁକିନା କାଲି ତ ଛୁଟି ଅଛି।
କେମିତି ଏକ୍ଜାମ ପରେ ବଲେ ବଲେ ଖାଉ ସାରା।
ଲେଟ୍ରେ କାଲି ଆଉ ଭୋର ଆଉ ଡାକିବିନି, ହେଲା କି? ତ ସେ ପଢ଼ିବ, ତ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିହେବନି ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା।
କିନ୍ତୁ ଏକ୍ଜାମ ପରେ।
ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ଆଉ କାଲି ତାଙ୍କର ଯେହେତୁ ମାଇକ୍ ଫାଇକ୍ ପୁରା ଧମାଧମ ବାଜିବ, ତ ଆମ ସାର୍ ଆଜି ଆସିବା ଇଏରେ ନଥିଲେ ମୁଡ଼ରେ, କାହିଁକିନା ସାର୍ ଇଏ କରିଥିଲେ ଯେ କାଲି ସକାଳେ ଆସିଥାନ୍ତେ। ହେଲେ ସାର୍ଙ୍କର କାମ ସାର୍ ଜିମ୍ ଫିମ୍ ଟିକେ ସକାଳୁ ଯାଆନ୍ତି, ଆଉ ସବୁ ନିତ୍ୟକର୍ମ ସାରିକି 10ଟା ପୂର୍ବରୁ ତ ଆସି ବି ହେବନି। ସୋ ମୁଁ କହିଲି ସାର୍, ଆଉ ତାଙ୍କର ତ ଆଜି ମଣ୍ଡଳ ଫଣ୍ଡଳ ଅଧିବାସ କାମ ସରିଲାଣି, ତ କାଲି ସକାଳୁ ପୁଣି ତାଙ୍କର ମାଇକ୍ ଫାଇକ୍ ବାଜିବ, ତ ଘର ପାଖ ନା ପୁରା, ତ ଝିଅ ପଢ଼ିପାରିବନି। ଝିଅକୁ ତ ଡିସାଇଡ଼୍ କରିଛି ଇଭା ମ୍ୟାମ୍ଙ୍କ ରୁମ୍କୁ ନେଇକି ଯିବି। ତ ସେ ପାଇଁ ସାର୍ଙ୍କୁ କହିଲେ ଆଜି ଟିକେ ପଳେଇ ଆସନ୍ତୁ, ଆଜି ଟିକେ ଦେଖି ଦେଇକିନା ଯାଆନ୍ତୁ।
ବଟ୍ ଇଭା ମ୍ୟାମ୍ ରହିବେ କି ନାହିଁ ସେଇଟା ଦେଖ।
ସେ ପାଇଁ ଆଜି ଆସିଲେ। ଆଉ କାଲି କ'ଣ କେମିତି ପଡ଼ିବ, ସାର୍ ମ୍ୟାମ୍ ଯଦି ବି ସ୍କୁଲ ଯିବେ ତାହେଲେ ଝିଅ କ'ଣ କରିବ? ତନୁଜା ଆଣ୍ଟି ଘରୁ ଛାଡ଼ିବିନି କି ଆଉ କ'ଣ କରିବି?
ହଁ।
ତ ଏମିତି କଥା। ତ ଚାଲନ୍ତୁ, ଆଉ ରଖୁଛି, କାଲି ଗୋଟେ ବ୍ଲଗ୍ରେ ଦେଖାଯିବା। Till then, tata, bye bye, love you all, good night, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏହା ହିଁ ଭଗବାନ ପାଖରେ ପ୍ରାର୍ଥନା। ସମସ୍ତଙ୍କର ସକାଳଟି ଭଲରେ ଭଲରେ, ରାତିଟି ଭଲରେ ଭଲରେ କଟୁ ଆଣ୍ଡ ସକାଳ ଶୁଭ ସକାଳ ଆସୁ।
ମତେ ହଉନି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।